ଫାଇନାଲ ଆମର ହେଇଛି।
ତ ଆମେ ଆପଣଙ୍କୁ ଜଣାଉଛୁ, ଆମର ଗୋଟେ ଝିଅ ହେଇଛି ଆଉ ତା ନାଁ ସିଲି।
ବସୁନ। ବର୍ତ୍ତମାନ ଗଲି ଏଠି ଆମର ସବୁ ପରିବା କାଟି ସାରୁଛି, କାହିଁକିନା ଆମର ଭାଉଜ ଯେହେତୁ ଅଛନ୍ତି ହସ୍ପିଟାଲ, ସେଥିପାଇଁ ଆମର ଏଠି ସବୁ କଟାକଟି ଚାଲିଛି। କାହିଁକିନା ଗେଲି ଆମର ତରକାରୀ ଆଉ ରୁଟି ବନେଇକି ଦବ। ଇଏ ତ ତେଲ ମସଲା କିଛି ପଡ଼ିବନି ଲୋ, ଖାଲି ସିଝା।
ନା ନା, ଖାଲି ସିଝା, ଜିରା ଫୁଟଣ ଦିଆ ଖାଲି କରାଯିବ।
କାହିଁକିନା ମୁଁ ନେଇକି ଯିବି, ମୁଁ ଆଉ ଦୀପକ ଯିବା ବାଲେଶ୍ୱର ହସ୍ପିଟାଲ, କାହିଁକିନା ସେ ଆସ୍ତେ ଆସ୍ତେ ଆହୁରି 2 ଦିନ। ତମେ ଯିବ? ହଁ, ତମେ ଯିବ ନା? ଏଠିକି ରୁଟି ହେଇସାରିଛି, ଏଠି ତରକାରୀ ବସିଛି। ହେଇସାରିଲା ପରେ ମୁଁ ନେଇକି ଯିବି।
ମୁଁ ରୁଟି ଆକା ତାଙ୍କ ପାଇଁ ପ୍ୟାକିଂ କରିସାରିଛି।
ତୁ କରିସାରିଛୁ?
ହଁ।
ଆଜି ଏ ରୁଟି ହେଇଛି, ଏ ରୁଟି ହେଇଛି ଯେ
ସେ ରୁଟି ହେଇଛି ରାତିରେ ଆମେ ତିନି ଜଣ ଚାରି ଜଣ ଖାଇବା।
ରାତିଆ ପାଇଁ ବି ହେଇଗଲା ଏକାଥରେ।
ହଁ, ଚାରି ଜଣ ଖାଇବା। ମୁଁ ଏଠି ପୁଚୁକା କରିକି କେତେବେଳେ ଉଠିବି।
କାହିଁକିନା ଘରେ କେହି ନାହାନ୍ତି, ପୁରା ଫାଙ୍କା। କାହିଁକିନା ହସ୍ପିଟାଲରେ ମା ଆଉ ଭାଇ ଭାଉଜ ଆଉ କିଏ ହସ୍ପିଟାଲ କିଏ ଅଛି? କିଏ? କୁନି ବେବି।
ଆଜି 2ଟା ଗାଡ଼ି ପକେଇଦେବି, କାଲି ଆଉ 2ଟା ଗାଡ଼ି ନେଇ ଆସିବି।
ଓକେ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇସାରିଛି, ତରକାରୀ ଆଉ ରୁଟି, କାହିଁକିନା ନେଇକି ଯିମି ବର୍ତ୍ତମାନ। ଆଡ଼େ ତମେ ଯାଅ, ମୁଁ ଯାଏ, ଲେଟ୍ ହଉଛି, ଯାଅ ପଳ ଯାଉନା। କୋଉଠି ଯିବ? କୋଉଠିକି? ଆସ ଆସ, ପଳେଇ ଆସ, ମୁଁ ଯାଏ, ଲେଟ୍ ହେଲା। ଆସ ଆସ, ପଳେଇ ଆସ। ଆଗ ନେ ନେ ନେଇ ଆନି ଗେଲି, ନେଇ ଆନି ଗେଲି, ଆଉ ନେଇ ଆନି, ନେଇ ଆନି, ଯା। ସେ ଆଉ ଯିବନି। ମୁଁ ଏବେ ଗାଡ଼ି କାଢ଼ିମି, ଖାଲି କାନ୍ଦିବ। ତମେ ଯାଅ ଘରକୁ। ଏଇ ମା ହେଲା, ମା ହେଲା, ମା ହେଲା, ମା ହେଲା, ମା ହେଲା, ମା ହେଲା, ମା ହେଲା।
ଆଚ୍ଛା, ମୁଁ ଡାକିଦେଲା। ଆଚ୍ଛା, ମୁଁ ତୋତେ ଗୋଟେ ଜାମା ଦେବି, ଧରିବୁ ଏଇନେ।
ହଁ, ଏଠି ତୁଳା ତୁଳି କର।
ଧ।
ବର୍ତ୍ତମାନ ମୁଁ ଅପେକ୍ଷା କରିଛି ଦୀପକକୁ, କାହିଁକିନା ଦୀପକ କମ୍ପାନୀ ହେଉଛି ସେଇଟା। ଆଉ ଦୀପକ ଆସିଲା ପରେ ଆମେ ଯିବା ସାଙ୍ଗର। ମୁଁ ଅପେକ୍ଷା କରିଥିଲି, ଆଉ ଆମର ଗାଡ଼ି କମ୍ପାନୀ ରଖିଦେଇକି ଆଉ ଶୀଘ୍ର ପଳେଇ ଆସିଲି। ଆଉ ହସ୍ପିଟାଲରେ ପହଞ୍ଚିଲା ପରେ ଦେଖିବେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଭାଇ ଏଠି ଶୋଇକିରି ମୋବାଇଲ ଟିପୁଛି। ଦୀପକ ନା, ଦୀପକ ତ ଆସିନି, ଦୀପକ ତ ଆସିନି, ଦୀପକ ଆସିନି
ହେଇନି ବିପଦ।
ନା, ଆସିନି।
କିସ ଆଣିଥିଲ?
ହୁଁ,
ଦୀପକ, ମୋର ଝିଅ ହେଇଛି, କଂଗ୍ରାଚୁଲେସନ।
ମୋ ନାତି ହେଇଛି, ମୋ ନାତି ହେଇଛି, ମୋ ନାତି ହେଇଛି,
ଝିଅ ହେଇଛି ନା ପୁଅ ହେଇଛି?
ନା ନା, ମୋର ଝିଅ ହେଇଛି।
ମୋର ପୁଅ ହେଇଛି, ନାତି ହେଇଛି।
କଣ ହେଇଛି ଦୀପକ, ତୁ କହ କଣ ହେଇଛି?
ମୋ କଥା ମାନିବୁ ନା ତୋ କଥା ମାନିବୁ, ତା କଥା ମାନିବୁ? କହ, କାହା କଥା ମାନିବୁ କହ? ବୁଢୀମା କଥା ମାନିବୁ ନା ତା କଥା ମାନିବୁ?
ବର୍ତ୍ତମାନ ଏଠି ଶୋଇଛନ୍ତି ଆମ ଛୁଆ, ଶୋଇ ପଡିଛି।
ହେଇଛି ନା?
ଆମ ସିଲି ଶୋଇଛି,
ଖାଲି ଖାଇବ,
ସିଲି।
ଆମ ସିଲି।
ଆମ ଶିଲା।
ଖାଲି ଖାଇବ ଶୋଇବ, ଆଉ କିଛି ନାହିଁ।
ଖାଲି ଖାଇବ ଶୋଇବ, ତାର କିଛି କାମ ନାହିଁ।
ହଁ
ମୁଁ କହୁଛି ଚାଲ ପୁଚଲ କଣଟା କଣ କରିବ
ଆଉ ସେଠି ଝିଅ କାନ୍ଦୁଛି, ୱାଇଫାଇ ରିଚାର୍ଜ ସରିଯାଇଛି, ସେ କାନ୍ଦୁଛି, କହୁଛି ଭାଇ କେତେବେଳେ ଆସିକି ପହଞ୍ଚିବ।
ଖାଇକି।
ଆରେ ଦୀପକ ଆଣିଛି
କାହାର?
ମୋ ପୁଅ ପାଇଁ ଆଣିଛି।
ତ ମୋ ପାଇଁ। ଆଁ,
ହଁ, ସେ ପିଇବ।
ଥଣ୍ଡା ଏବେ ସବୁ କିଏ ପିଇବ?
ସେ ବା ଆଣିଛି, କହିଲା ଏଇଟା ଭଲ ଜିନିଷଟା।
ଓହୋ, ଇଏ ତୋର ଆସିଛି କି ସେଟା ଜାପାନ?
ଆରେ ନା, ଦୀପକ କିଣିକି ଆଣିଛି।
ମାର୍କେଟରୁ ଆଣିଲୁ ଏବେ, ଏଟା କିନ୍ତୁ ବାହାର ଜିନିଷ। ଏତେ ପର୍ଯ୍ୟନ୍ତ ଏତେ ଦୂର କଥା ହେଲେଣି, ତଥାପି ଉଠୁନି।
ବର୍ତ୍ତମାନ ଛୁଆ ଏ ଉଠି ପଡ, ଉଠି ପଡ, କିଏ ଆଇଛି ଦେଖିନି। ଚିହ୍ନିନି ତୁ, ଚିହ୍ନା ଦେଇଛି ନା। କାହିଁକିନା ଆମ ଛୁଆ ବର୍ତ୍ତମାନ ଶୋଇ ପଡିଛି।
ଓଡ଼ିଆ କଥା।
ଏବେ ଶୋଇଲା।
ଏବେ ଶୋଇଲା।
ସେ ଆମେ ଯାଇଥିଲା ମାର୍କେଟ, ବୁଲିକି ଆଇଲେ।
କଣ ଖାଇଲେ? ଚାଟ, ଦୋସା, ଚାଉମିନ?
ସିଏ ବଡ ହେଲା ପରେ ତାକୁ ଗାଡି ଚଲା ଶିଖେଇଦେବେ। ସେ ହେଲା ପରେ ତାକୁ ଗାଡି ଚଲା ଶିଖେଇଦେବେ।
ବ୍ୟାଗ ଭିତରେ ରଖିଦିଅ।
ଦୁକୁ ଦୁକୁ ହେଇଯାଉଛି।
କିନ୍ତୁ ମନେ ଅଛି।
କଣ ହେଇଛି? କଣ ହେଇଛି? କୋଉ ଆଡେ ଖାଇବା ଯାଏ?
ଯେତେବେଳେ ଜନ୍ମ ହେଲା ଛୁଆ ଗୋଟେ ଗାତ ରଖିଲା।
ହଁ।
ମା,
ଶାଗ ଖାଇଛ ନାଇଁ ସବୁ?
ଏଇ ଚୁଟି ହେଇଛି ନା କଣ?
ନା।
ଆଉ ଓହୋ, ମୁଁ ଶାଗ ଖାଇଛି କଥା କହୁଛ।
ସିଏ ତ ଡ୍ୟୁଟି ଯାଇଥିଲା।
ବର୍ଷା ହଉଛି।
ପୁଣି କେବେ ଯିବ ଘରକୁ? ହଉ ଭାଇ, ଫାଇନାଲ କଣ ହେଇଛି?
କଂଗ୍ରାଚୁଲେସନ ଘର।
ସିଲି ହେଇଛି ସିଲି।
ହଁ, ଝିଲ୍ଲି ଏ ଚିଲି, ଏ ସେ ଝିଲ୍ଲି ଏ ମିଲି।
ପୁରୁଣା କାଳିଆ।
ଚିଲି।
ଫାଇନାଲ ଆମର ହେଇଛି।
ଆମେ ଆପଣଙ୍କୁ ଜଣାଉଛୁ, ଆମର ଗୋଟେ ଝିଅ ହେଇଛି ଆଉ ତା ନାଁ ସିଲି।
ଝିଅ ହେଇଛି ପୁଅ ହେଇଛି ସେଟା ପଛରେ ଜାଣିବ। ଯଦି ଝିଅ ହେଇଥିବ କଣ ନାଁ ରଖିବ, ପୁଅ ହେଇଥିବ କଣ ନାଁ।
ତ ଆମେ ସମସ୍ତିକି ମିଛ କହୁଛେ, ଯିଏ ଯାହାକୁ ପଚାରିଲେ ଖୁସିରେ କହୁଛେ ପୁଅ ହେଇଛି, କିନ୍ତୁ କଣ ହେଇଛି ଆପଣ?
ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହଉ କି ଝିଅ ହଉ, ନାଁ କଣ ରଖିବ ସେଇଟା କୁହନ୍ତୁ। ଯଦି ଝିଅ ହେଇଥିବ କଣ ନାଁ ରଖିବ, ପୁଅ ହେଇଥିବ କଣ ନାଁ ରଖିବ।
ଯଦି ପୁଅ ହେଇଥିବ କଣ ନାଁ କି ଝିଅ ହେଇଥିଲେ କି ନାଁ କଣ?
ହଉ ଠିକ।
ଆମର ରଖା ହେଇଛି ସିଲି, ଯଦି ପୁଅ ହେଇଥିବ ସିଲା, ଝିଅ ହେଇଥିବ ସିଲି।
କିନ୍ତୁ ସମସ୍ତେ କହିଲେଣି ପୁଅ ହେଇଛି। ହଁ।
ବର୍ତ୍ତମାନ କଣ ହେଇଛି?
ସମସ୍ତେ କମେଡି କରୁଛନ୍ତି।
କଣ ହେଇଛି? ଫାଇନାଲ କଣ ହେଇଛି?
ଫାଇନାଲ ଆପଣମାନେ ଭାବନ୍ତୁ, ଆପଣମାନେ ତ ସମସ୍ତଙ୍କ ବ୍ଲଗ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ପୁଅ ପୁଅ, ଆଉ ଆମେ ମନକୁ ଆମର ବୁଝାଉଛେ।
ଫାଇନାଲ ଆମର ହେଇଛି ଝିଅ। ଫାଇନାଲ ହେଇଛି ଝିଅ।
ନା, ସେଟା ଆମେ କହିବାନି।
ଆଉ କିଏ କହିବ?
ଆପଣମାନେ ସମସ୍ତେ ତ କହୁଛନ୍ତି ପୁଅ ହେଇଛି ପୁଅ ହେଇଛି, ଆପଣମାନେ କୁହନ୍ତୁ ପୁଅ ହେଇଛି ନା ଝିଅ ହେଇଛି।
ଏବେ ଶୁଭିଲା।
ଆଉ ମୁଁ ଦେଖିବି କମେଣ୍ଟର କେତେ ଜଣଙ୍କର ପୁଅ ଆସେ, କେତେ ଜଣଙ୍କର ଝିଅ ଆସେ, ଆପଣମାନେ ଗେସ୍ କରିକି କୁହନ୍ତୁ।
ମତେ କିସ କହୁଛ? ମୁଁ କିସ ପଇସା ରଖୁନା ମତେ?
ଏ ସିଏ ରାଗିଛି ଦୀପକ, ସିଏ ରାଗିଛି କାହିଁ କହନି? ତୁ ଆଇଲୁ ତାକୁ କାହିଁକି ତା ପାଇଁ କିଛି ଆଣିଲୁନି? ଚକୋଲେଟ, ବିସ୍କୁଟ, କୁରକୁରି, ଲେଜ ନେଇ।
ଆଣିଛି ପରା।
ମା।
ଗୋଟେ ତମେ ପିଇବ, ଗୋଟେ ତାକୁ ପିଇତେ ଦବ। ଆଣିଛି ଗୋଟେ ତମେ।
ଆଉ ମୋ ପାଇଁ?
ତମେ କଣ?
ସବୁ ମୋ ଝିଅ ପାଇଁ ଆଣିଲୁ, ମୋ ପାଇଁ କିଛି ଆଣିଲୁ।
ତମ ପାଇଁ ଆସିଲା।
ମୋ ପୁଅ ପାଇଁ ଆଣିଲୁ, ମୋ କିଛି ଆଣିଲୁ।
ଝିଅ ପୁଣି କହୁଛି, ପୁଅ କହୁଛି।
ଦବା ଲୋକ ତମେ, ସେ ଦବା ଲୋକ ନା।
କିଏ ଖୁସି ଅଛନ୍ତି ଯଦି।
ତମେ ଦବା ଲୋକ ନା।
ଇଏ ପୁରା ଦେଖନ୍ତୁ, ପୁରା ଆମ ଝିଅ ଭଳିଆ ଦେଖାଯାଉଛି, ଦେଖନ୍ତୁ।
ତମ ଜ୍ୱାଇଁକି କୁହ।
ବର୍ତ୍ତମାନ ଦୀପକ ଭାଇ ଆମର ଧରିଛନ୍ତି ଆମର ଛୁଆକୁ।
କେତେ ଗ୍ରାମ ହେଇଛି?
କେତେ ଗ୍ରାମ?
କେତେ ଗ୍ରାମ? 500 ଗ୍ରାମ।
2 କିଲୋ, 2 କିଲୋ, 2 କିଲୋ, 2 କିଲୋ, 2.5 kilo, 3 kilo.
ମୋ ମୋବାଇଲ ଆଣିଛୁ?
500 ଗ୍ରାମ ଖଣ୍ଡେ ହେଇଛି।
2 କିଲୋ 500, 750।
ଏତେ ଥର ଉଠେଇଲେନି, ଏତେ ସମୟ କଥା ତଥାପି ଉଠୁନି।
ଏ ଉଠ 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 ଉଠ।
ଖାଉଛି ପରା ଆଖି ବୁଜିକି।
ଆଚ୍ଛା, ଶୋଇବ ନା କି କଥା? ଆରେ କଣ ହେଇଛି ନା, ସାନ ଛୁଆ ଶୁଣୁ, ସାନ ଛୁଆ ହଉଛି ତାଙ୍କର ନା, ସରି, ସାନ ଛୁଆ ହଉଛି ମୋର, ବଡ଼ ଛୁଆ ହଉଛି ତାଙ୍କର। ମାନେ ବଡ଼ ହଉଛି ତାର, ସାନ ହଉଛି ମୋର।
ଉଦା ଦଉଥିବ ନାଇଁ?
ଉଦା ହେଇଯାଇଛି।
ଚମକିଗଲା।
କେମିତି ଫିଲ୍ ହଉଛି ଧରିକିରି?
ଚମକି ହଉଛି।
କେମିତି ଫିଲ୍ ହଉଛି?
ମା।
କେମିତି ଫିଲ୍? ଚମକି ପଡୁଛି ବା, ଟିକେ ଟିକେ ଆୱାଜ ଚମକି ପଡୁଛି। କେମିତି ଫିଲ୍ ହଉଛି ଦୀପକ? କେମିତି ଫିଲ୍ ହଉଛି?
ଗାଇଲା ତ ତା ବାଇକ।
ସେ ତ ଏପର୍ଯ୍ୟନ୍ତ ଆଖି ଖୋଲୁନି।
କେମିତି ଫିଲ୍ ହଉଛି କହ?
ଖୋଲିଲେ ଦେଖିକି
ଗଳେ ଯେତେ ଗୁଡେଇବ ଝିଲି ମାରିବ ସେତିକି ତ ଆଖି ଖୋଲା ବାହାରିବ।
କଥା ହୁଅନ୍ତୁ। ଏଇ ଉଠ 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 ଉଠ।
ତତେ ଚାହିଁବନି।
ହେଁ?
ଥଣ୍ଡା ଗଲା।
ଉଠ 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 ଉଠ, ଉଠ। ତୋ ପାଇଁ, ହଁ, ଏଇଟା ତ ଏଇ ପଡିବ ପାଣି। ଏଇଟା ତୋ ପାଇଁ, ଆଉ ଏଇଟା ମାମା ପାଇଁ।
ଏଇଟା ଆର ପାଇଁ।
ହଁ, ଏଇଟା ତାର, ଏଇଟା ତାର।
ଉଠ ଉଠ ଦୀପକ, ଆଣିଛି ପିଇ ତ, ଉଠୁ, ନହେଲେ ଆମେ ପିଇଦବା।
ଝିଲିମା ହେଇଥିଲେ ଧରି ସାରନ୍ତାନି।
ବର୍ତ୍ତମାନ ଭାଇ ଆସିକି ପହଞ୍ଚିଗଲେ ପାଖରେ। ଆଉ କାହାନ୍ତି କିଏ? ହଁ, ଭାଉଜ ଆଜି ଆସିଛନ୍ତି। ଏତେ ଦିନ ପରେ ଭାଉଜ ଆସିଛନ୍ତି ହସ୍ପିଟାଲକୁ। ଆଉ ଝିଅ କାଇଁ?
ଟ୍ୟୁସନ ଯାଇଛି।
ହଁ।
ଶୀତ ଲାଗିଲା ନା କିଛି? କାଲି
ଭାଉଜ ତ ଘରକୁ ଯାଇପାରୁଥିଲେନି, କିନ୍ତୁ ହଜା ହସ୍ପିଟାଲ ପଳେଇ ଆଇଲେ।
ଶୋଇଛି, ଆଖି ଖୋଲୁନି।
ମୁଁ ଭାଉଜଙ୍କୁ କହୁଛି ଘରକୁ ନେଇକି ଯାଇତେ, କିନ୍ତୁ ଭାଉଜଙ୍କୁ ନେଇକି ଯାଉନାହାନ୍ତି ଭାଇ।
ଘରକୁ ଯାଇ ହବନି, ବାପା ଏଠି ଅଛନ୍ତି। ଶୋଇଯାଇଛି।
ସେ ତ ଶୋଉଛି, ଡେଲି ଶୋଉଛି।
ସେ ଖାଲି ଶୋଇବ।
ଆଉ ସାର୍ ଗଲେ କୁଆଡ଼େ କି?
ଯାଇଛନ୍ତି ତଳକୁ।
ହଁ।
ସେ ଉଠୁନି, ଖାଲି ଶୋଇ ପଡୁଛି। କଣ ଭାଉଜଙ୍କର ଆଶା ରହିଯାଇଛି। ଭାଉଜ କହୁଛନ୍ତି ମୋର ଆହୁରି ଖାଇବା ପାଇଁ ଆଶା ଥିଲା, କିନ୍ତୁ ଦୀପକ ତାର ଦେଇଥିଲା ବୋଲି।
ନା, ସେ କହିଥିଲେ ମାଗୁର ମାଛ ଖାଇବେ, ମାଗୁର ମାଛ ଖାଇବା ପାଇଁ।
ମାଗୁର ମାଛ।
ମାଗୁର ମାଛ, ଭାକୁର ମାଛ କଥା ଖାଇଥିଲ?
ସାଡେ କିସ ମାଛ ହେଇଥିଲା ଆମ୍ବୁଲ ବାଡ଼ି।
ଶଉଳ ମାଛ
ତମର ହେଇଥିଲା ସେଇଥିରୁ ଛୁଆଟା ମୋର ଲାଳ ଗଡୁଛି। ମୁଁ କହୁଛି ସକାଳୁ କାଇଁ 2 ଦିନ ହେଲା ଲାଳ।
ମୁଁ ସେ ଟିକେ ବି ଲାଳ ଗଡେଇ ନାହିଁ, ତମେ ମିଛ କହୁଛ।
ମୁଁ ବି ନିଜେ ଖାଇନାହିଁ ସେ ମାଛ।
ନା, ଇଏ କହିଲେ ମାଗୁର ମାଛ ଖାଇବେ ବୋଲି।
ଆଉ କଣ ଆଶା ରହିଛି? ଏବେ ଆଶା ଯାହା କରିବେ ଦେବେ।
ତମେ ଏଇନା ପଚାରିବ।
ଆଉ ମୁଁ ପଚାରୁଛି କିସ ଖାଇବ?
ଏଇନା ପଚାରିବ, ତମେ ପଚାରିବ।
ମୁଁ ଅଛି।
କଣ ଖାଇବ କହୁନ?
ଖାଇବନି।
କେଟିଙ୍କର ଆହୁରି ଇଚ୍ଛା ରହିଗଲା।
ଆଉ ରହିଗଲା।
ଆଉ ତମକୁ କାହିଁ ଖାଇଦେବି?
ଆଉ କାହାକୁ ଦେଇଦେବି?
ଜମା ଦେଲିନି।
ମୋ ମାମାକୁ ଖାଇଦେବି।
ନା, ତୋ ବାବାକୁ ଦବୁ ଖାଇତେ।
ମୋ ବାବାକୁ ଦେବି ଖାଇତେ। ନା, ଆମର
ଆଶା କଲେ ବି କିଏ ଦେବେ?
ନା, ମୁଁ ଦେବି।
ଏବେ ପଚାରିବେ।
ପଚାରିବେ।
ରୁହ, ତମେ ଆଗରୁ ଯେତେବେଳେ ଆଶା କର ତମେ ଦିଆଯାଏନି ନା? ମୁଁ ଏଇଟା
ଆଶା ହଉନଥିଲା, ମୁଁ କିଛି ଆଣିକି ଦେଇନ ତମେ, ଗେଲା କିଛି ଦେଇନ।
ଗଲା କିଛି ଦେଇନି।
ଗେଲା କିଛି ଗେଲା କିଛି ଦେଲାନି, ଗେଲା କିଛି ଦେଲୁନି ଆଣିକି।
ଗୁପଚୁପ, ଆରେ ଗୁପଚୁପ ଦେଇଛି।
ଏଇଟା ମୁଁ ସତ କଥା ଗୁପଚୁପ କଥାରେ ମନେ ପକେଇଲେ, ମୁଁ ଯେଦିନ ହସ୍ପିଟାଲ ଆସିଲି 4ଟା ବେଳେ, କିନ୍ତୁ ପ୍ଲେଟ୍ ବାଲା ଗୋଟେ ଖାଇତେ ଇଚ୍ଛା।
କିଏ ଦେଇଥିଲା ଏଟା? କିଏ ଦେଇଥିଲା?
କହିଲାନି।
ଏଟା କିଏ ଦେଇଥିଲା?
ମୁଁ ଜାଣିଛି ନା ହସ୍ପିଟାଲ ପଳେଇ ଆସିଲି।
ମା, ଭାଉଜଙ୍କର ଆହୁରି ଆଶା ରହିଯାଇଛି, ଭାଉଜଙ୍କର ଆଶା ରହିଯାଇଛି। ଭାକୁର ଶୁଣୁ, ଭାକୁର ମାସର ଝୋଳ ଖାଇଥାନ୍ତି।
ଭାକୁର ମାଛ କହିଲାନି, ଆମେ ଆଣିଥାନ୍ତେ ସାଙ୍ଗେ ସାଙ୍ଗେ।
ନା, ମାଗୁର ମାଛ।
ଭାକୁର ମାଛ କହିଲାନି, ଅଭିକି କହିକି ଆଣିଥାନ୍ତେ କିଲେ।
ମାଗୁର ମାଛ।
ମାଗୁର ମାଛ ନା, ଶଉଳ ମାଛ।
କହିଲା ନାଇଁ।
ଯାହା କହିଲା ଆମେ ପଚାରୁଛେ।
ହଉ ଦେଖିବା, ଅଭି କହିବ ଶଉଳ ମାଛ ଆଣିଦବ।
ଟୁକନ ନାଇଁ।
କହିଲା ପୁଚୁଆ ପୁଚୁଆ କରିକି କହୁଛି ପୁଚୁଆ ଖାଇତେ ମୋର ଇଚ୍ଛା ରହିଗଲା।
କଷ୍ଟ ହଉଥିବ ମ୍ୟାଡ଼ାମକୁ ଆଉ। ନା,
ସେ ଆସିବା ଟାଇମର।
ଆସିବା ଟାଇମରେ ତତେ ପୁଚୁକା ଦେଇଥାନ୍ତେ।
ମୁଁ ଦେଇଛି ବା, ମୁଁ ଦେଇଛି ନା ଆଉ ତମ ପ୍ଲେଟ ବାଲା ଦେଇନି ନା?
ସେଇଥିରେ।
ତା ପରଦିନ ଦେଇଛି।
ଏ ହସ୍ପିଟାଲ ଦେଇଥିଲା।
ଗେଲା ଟୋଟାଲ କହିବ ଖଟା ପାଣି ଖାଇପାରିବେନି, କାହିଁକି ନା କେତେ ଖଟା ପାଣି ଖାଇଦେ ନା ପେଟ କାଟିବ।
ମୁଁ ଦେଇଛି, ଖଟା ପାଣି ଦିଏନି, ପାଣି ଗଡେଇକି ଦିଏ।
ଗେଲା ଜମା ପୁଚୁଆ ଦିଏନି ଖାଇଦେ, କହିବେ ନା ଭାଉଜ ତମେ ଖାଇଦେବେ ନା, ଦେଇକି ଏସିଡ୍ ହେଇଯିବ, ଦେଇକି ପେଟ ହବ, ପୁଣି ଡର ଲାଗେ। ସେଇଥିପାଇଁ ଗେଲା ଟୋଟାଲ ଦିଏନି, କହିବ ପୁଚୁଆ ଖାଇପାରିବେନି।
ଆରେ ଦୀପକ, ତୁ ତ ଯାହା ପାଇଁ ଆଣିଥିଲୁ ଏଇଟା, ସିଏ ତ ଶୋଉଛି, ସେ ତ ପିଉନି।
ଏଟା ଆଙ୍କର ସେଟା।
ସିଏ ତ ଶୋଇଛି, ସେ ତ ମୋଟେ ଉଠୁନି।
ସିଏ ପିଇବ, ସେ କିଛି ବି।
ସେ ତ ମୋଟେ ଉଠୁନି।
ତା ପାଇଁ ଗୋଟେ ବିରିୟାନୀ ଘିନି ସେ ଖାଇଦେଇଥାନ୍ତା।
ବାପ ଇଏ ଦି ଜଣ ଗଲନ ନା ବୁଲତେ ମାର୍କେଟିଂ କରିତେ।
ହଁ, ଆମେ ଯାଇଥିଲେ ପରା।
ହଁ, ସିଏ ବଡ ହେଲା ପରେ ତାକୁ ଗାଡି ଚଲା ଶିଖେଇଦେନି।
ଏବେ ନେଇଯାଉନା ତ ଚଲେଇ।
ଆମ ଝିଅ ପୁରା ଗାଡି ଚଲେଇଲାଣି, ହ୍ୟାଣ୍ଡେଲ ହାତ ପକେଇ ଦଉଛି।
ସେ ତ ଗାଡି ଆଗରେ ବଉଛି, ସେ କମ ଦିନ ଶିଖିବ।
ମୁଁ ଆସିଲା ବେଳେ କାନ୍ଦୁଥିଲା, କହିଲା ଗାଡି ପାଖକୁ ପଳେଇ ଆସିଲା ଛୁଆ, କହିଲା ମୁଁ ଯିମି ମୁଁ ଯିମି, କାନ୍ଦୁଥିଲା। ତାକୁ ଆଣି
ମୋ ମା ଆସିକି ଏଠି ତାର ଫ୍ୟାମିଲି ବସେଇଦେଲାଣି।
କୋଉଠି?
ଦୀପକ, ଦୀପକ।
ଆଁ?
ଏଇଟା କିସ
ଆରେ ସାନିଟାଇଜର, ଆରେ ସାନିଟାଇଜର।
ତୁ ଭାବୁଛୁ ମଜା କରୁଛୁ ଆମେ।
ଆରେ ସାନିଟାଇଜର।
ହସ୍ପିଟାଲ ରହିଛ ନା।
ଯିଏ ଆସେ ମୁଁ ତାକୁ ଟିକେ।
ଆଉ ସାନିଟାଇଜର ନଗାଅ।
କାହିଁକି ଉପର ବାଲା ଯାହାକୁ ସାହାଯ୍ୟ କରିବ, କେହି କିଛି କରିପାରିବେନି। ମୋର ସେଇ ଗୋଟିଏ ଲୋକ ତୁ ଛାଡ଼।
ସେଟା ତମ ଯୁଗ କଥା କୁହ।
ଏଇ ରଙ୍ଗ ଝିଅକୁ କହୁଥିଲେନି, ଆମ ଝିଅ ତ କେତେ ଲୋକ
ଉଠୁନି, ନାଟକ କରୁନା, ମୁଁ ସେଇଥିପାଇଁ ଦେଖୁଛି।
ସେଟା ଆମ ଘର ପାଖର।
ଏଟା ଫୁଲ।
ସେ ଉଠିବନି,
ସେ ଏଇଠି ଧରିନାହାନ୍ତି
ଦୀପ ଜବରଦସ୍ତି ଉଠୁଛି।
ସେଟା ଘର ପାଖ।
ଉଠିବନି।
ଏଇ ସେ
ଦୀପକ ସାଙ୍ଗେ।
ଉଠୁନି, ଉଠି ପଡ।
ମାଉସୀ କହୁଛନ୍ତି, କହିଲେ ଏବେ ସିନା ତମେ ସବୁ ଛୁଇଁ ଛୁଆଁ ଦଉଛ, ଆଗରୁ ଆମ ମାନଙ୍କୁ ଛୁଇଁ ତ ଦେଉନଥିଲେ, ଦେଖି ବି ତ ଦଉନଥିଲେ,
ହୁଁ।
ହଁ ତ
ଆଉ ତଳେ ଛୁଆକୁ ଆଣି ଶୋଇ ଦଉଥିଲେ।
ଆଗରୁ କେତେ କଣ ଏନ୍ତୁଡି ଶାଳ ଥିଲା
ତଳେ ଶୋଇଥିଲା।
ଆଉ ସ୍ତ୍ରୀ ଛୁଇଁବନି ସ୍ୱାମୀକି 21 ଦିନ ଯାଏ,
ନା କଣ? ଏନ୍ତୁଡି ଶାଳ ନା?
ହଁ ତ
ସବୁ ଅଲଗା ରହୁଥିଲେ, ନୂଆ ଡ୍ରେସ ପିନ୍ଧିବା କଥା ନୁହଁ।
ତୁ ପିନ୍ଧୁଛୁ କାହିଁକି?
ନା କହିଲେ ଏବେ ତ ନିୟମ ହସ୍ପିଟାଲ ହେଲାଣି, ଏଇ ସବୁ ଜିନିଷ ନୁହଁ, ଛୁଆ ପିନ୍ଧୁଛି ମା ପିନ୍ଧୁଛି ସେଇ ମା।
ମା କହିବେନି କଣ ମୋର ଯିମିନି, ମତେ ବେଡ ନମ୍ବର ପଚାରିବ, ଏତେ
ଉଠିବନି, ଯିବାନି ନା ଆଜି। ଏଇ
ଖାଇମିନି କି ଆଣିମିନି, ମୋର ତ ପଖାଳ ଅଛି।
ଉଠଉଛି, ସେ ଉଠୁନି ମୋଟେ।
ଉଠ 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 ଉଠ।
ତ ବର୍ତ୍ତମାନ ମୋ ମା ନା ସେ ମାଉସୀ ସାଙ୍ଗରେ ଗପୁଛି।
ସଲସଲ ଲାଗୁଛି ନା?
ଭଲ ନା, ହସ୍ପିଟାଲ ଗୋଟେ ଗପିବାଟା ଭଲ ନା।
ତାକୁ ଲାଗୁଛି ନା? ହଁ, ଲାଗୁଛି।
ଆମ ମା ଥିଲେ ଆଇଛନ୍ତି ପିକନିକ କରିତେ।
ଏଇ
କଣ
ଦେଖିଆ, ହଁ, ସଲସଲ ଲାଗୁଛି ତାକୁ।
ମାର ଚାଲେ ଆରମ୍ଭ।
ଏଇ, ହଁ, ଲାଗୁଛି।
କଣ ଉଠୁନି? ହଁ, ନେଇକି ପଳେଇଚାନି ଘରକୁ ଦୀପକ।
ସେନ୍ସର କାମ କରୁଛି ନା ଚେକ୍ କରୁଛି।
ମୋ ଭାଉଜ ଆଇଲି କାଇଁ ଦବୁ?
ନାଇଁ, ଧର ନାହିଁ।
କଣ
ଭାଉଜ ଆଇଲା କାଇଁ ଦବୁ ଖାଇତେ?
ମାନେ କୁତୁର କାଳିଆ।
କାହା ପୁଅ ଭାବୁଛୁ,
ହୁଁ।
ସେ କାହା ପିଲା ଭାବୁଛୁ?
ଦୀପକ ଢେର ଚେଷ୍ଟା କରୁଛି ଉଠିବା ପାଇଁ, କିନ୍ତୁ ସିଏ ଆମର ଉଠୁନାହିଁ।
ସେ ତ କହିନଥିବେ କେବେ ବି।
ହଁ ନା? ଏଇ ଉଠ ଉଠ ଉଠ, ଯିବା ବୁଲତେ ଯିବା।
ଥିଲେ ମାନେ ଏବେ ଛାଡ଼ି ଦଉଥିଲେ, ଏବେ ପୁରା 48 ଘଣ୍ଟା।
ଉଠି ପଡ।
ଉଠୁଛି କଣ ତାକୁ?
ତାପରେ ଆଙ୍କର ବ୍ଲଡ ଟେଷ୍ଟ ହବ, ତାପରେ ହବ, ରିପୋର୍ଟ ଆସିବ, କେତେ କାମ।
ମୁଁ ପାରିଲିନି ଉଠେଇ, ତମ ମାନେ ଯଦି ଆଇଛ ପାରିବ।
ଉଠ ଉଠ ଉଠ, ଯିବା।
ତାପରେ ଛୁଆକୁ ଦେଖିବେ, ଜଣ୍ଡିସ୍ ଇଏ ସେ ଥଣ୍ଡା କେତେ କଣ ସବୁ ଚେକ୍ କରିବେ।
ନାଇଁ, ସେ ଉଠିବନି,
ଜଣ୍ଡିସ୍ ଛୁଆ
ଉଠୁ।
ସେ ମୋଟେ ଉଠୁନି।
ଛୁଆର ଗୋଟେ ବ୍ୟାଗ ମିଳିବ, 4 ଦିନ ରହିବ ବ୍ୟାଗ, ତାକୁ ସବୁ ମସୁରୀ
ଛୁଆ ମାନେ କାନ୍ଦୁଛନ୍ତି, ମାନେ ଖାଇବେ ବୋଲି। ଗୋଟେ ଗୋଟେ ଛୁଆ କାନ୍ଦିବ ବୋଲି ନା ଖାଇବେ।
ଫଟୋ
ବସ ବସ, ବସୁନ ତମେ, ବସ।
ବସ ବସ ବସ।
କୁଆଡେ ପଳେଇଥିଲ?
ତା ଭଉଣୀ ଆସିଛି।
ହଁ,
କହିବି 3000 ଟଙ୍କା ଦେଲେ।
ତାଙ୍କ ମାନେ ଭାଉଜଙ୍କ ଭଉଣୀ।
ହୁଁ।
ଓହୋ।
ଇଏ ହଉଛି ମୋଡି।
ସିଏ ତମ ଝିଅ ହେଲା ଭିତରୁ ବି ସେ ବାହାରୁଛି ଯେ ଆସିବ।
ହଁ,
ଛାଡ଼ିବେନି ଆମକୁ।
କିନ୍ତୁ ଜାଣିପାରୁନଥିଲା।
ଗୋଟେ ଖଣ୍ଡେ 48 ଘଣ୍ଟା ହବ।
ଯାଇଥିଲେ ବୋଧେ ଆନତେ ଭାଇ। ଆଉ ଓହୋ,
ବର୍ତ୍ତମାନ ଆମର ସବୁ ଗେଲା ତ ଫୋନ ନେଇଥିଲା, ତ ବହୁତ ଜଣ ଆସିକି ଦେଖା କରିଗଲେଣି, କିନ୍ତୁ ଏ ଭାଇ ଭାଉଜ ବି ଆସିଛନ୍ତି,
ସେମାନେ ତ ଭାଇ ପା ଫୋନ କରିଥିଲେ, କହିଲେ କେତେବେଳେ ଆସିବି, ମୁଁ ଯାଉଛି ବାଟରେ।
ତ ବହୁତ ଜଣ ଆସିକି ଗଲେଣି, କିନ୍ତୁ ମୁଁ ବ୍ଲଗ୍ କରିପାରିନଥିଲି କାହିଁକିନା ଫୋନଟା ମୋ ପାଖରେ ନାହିଁ ନା।
ହଁ,
ଆଉ
ଶୋଇଯାଇଛି।
ଶୋଇ ପଡିଛି ବା, ସେ ଖାଲି ଶୋଉଛି।
ସାନିଟାଇଜର,
ହଁ, ସାନିଟାଇଜର ପୁରା ମାରିକି
ଏଇ ପା ସାନିଟାଇଜର।
ଛୁଆକୁ ନଗେଇବୁ।
ଥିଲା ମାଘ ମାସ ଥିଲା, ଖରା ଥିଲା, ଫଗୁଣ ମାସ ଟିକେ ଟିକେ ଶୀତ।
କିଏ କିଏ କଳା ହେଇଥିଲା?
ଗେଲା କଳା ଥିଲା।
କଳା ହଉ ବୁଢା ହଉ, ଭଗବାନ ସେ ତ କଳା ଆଉ କଣ କଳା ବୁଢା ତା ନାତୁଣୀ ତ ଦଉ ବୋଲି ତାକୁ ତ ଆଉ
ଭଗବାନଙ୍କୁ ଯାହା ଦେଇଛି। ଝିଅରେ ବାଛନ୍ତି, ପୁଅରେ କେହି ବାଛନ୍ତିନି। ଝିଅରେ ବାଛନ୍ତି, ପୁଅରେ କେହି ବାଛନ୍ତିନି।
ନା, ଆମ ଝିଅକୁ ବି କେହି ବାଛିବେନି,
ହଁ, ସିଏ ତ
ତାକୁ ଯିଏ ଦେଖିବ ପ୍ରଥମେ ତାକୁ ନେଇଛି।
ସିଏ ତାର ଆସିଲା, ଚାରିଆଡେ ବୁଲିଗଲା।
ହଁ ପରା, ସେ ଚାରି ଖାଲି ଆକୁ ଟାଣୁଛି ଏର।
ଖାଲି ନା
ସେ ସମସ୍ତଙ୍କୁ ଦେଖୁଛି, ଏତେ ଛୋଟ ଛୁଆ କୋଉଠୁ ଆଇଲା?
ମାନେ ସେ ଗୋଟେ ଛୁଆ ଦେଖିକି ସେ କହୁଛି ଏଗୁଡା କଣ?
ହଁ, ସେ କାହାକୁ ଟାଣି ଦଉଥିଲା, ଆକୁ ଟାଣି ପକଉଛି।
ତା କହିଲେ ବାବୁ କାହିଁ ସେଠି, ପୁଣି ଏଠି ଦେଖିବୁ ସେଠି ଗୋଟେ ଛୁଆ, ସେଠି ଗୋଟେ ଛୁଆ,
ସେ ମାନେ ଭାବୁଛି ଯେ ଏତେ ଛୁଆ ଏଇଠି କିସ ପାଇଁ?
ସେ ଘରୁ ଗଲା ପରେ ଟାଣିବ ଦେଖିବ।
ସେଠି ଯୋଉ ଛୁଆ
ତାପରେ ଜଗିତେ ପଡିବ, ନହେଲେ କେତେ ଟାଣିଦବ।
ସେ ଖଟକୁ ଚଢିଯିବ, ପଲଙ୍କକୁ ଚଢିଯିବ, ତାକୁ ଚଲା ରଖେନା, ତାର ଚଲା ରଖେନା, ଆଉ ଦେଖିପାରିବ।
ଗୋଟେ ଛୁଆ ନା।
ଖାଲି ତ ଆ କଲା,
ଟିକେ ଟିକେ କଅଁଳିଆ ଖରା ଟିକେ ଟିକେ।
ହଉ ଦୀପକ ସାର୍ ଯିବା।
ଏଇଠି ଆମର ଝିଅ ପୁରା ଖରା,
ତାକୁ ଆମେ ନିଆ
ଯିବା, ସେ ଉଠିଲେ ସିନା ଯିବା।
ତାତିଲା ଜାଗା ଥିଲା ନାଇଁ, ଘର ଥିଲା
ସେ ଉଠିବନି ତ ଯିବନି। ଏ ଦୀପକ ଅପେକ୍ଷା କରିଛି, ସେ ଉଠିବ ଆମେ ଘରକୁ ଯିବା।
ସେ
ଥିବ ନା ତ ଘରକୁ ଯିବ।
ସେ ଉଠିବନି, ଆମେ ଘରକୁ ଯିବାନି।
7ଟା ଶୋଇବ।
ବର୍ତ୍ତମାନ ଭାଇ ଭାଉଜ ଦିଦି ଆସିଥିଲେ, ପଳେଇ ଯିବେ। ଆଉ ଘରକୁ ନେଇକି ଯିବା ଭାଇ।
ହେଲା। ଭାଉଜ ଯିବ ଘରକୁ?
ହଁ ମା।
Okay, bye.
ହଁ,
ଏଠି ଖାଇଲଣି? ବର୍ତ୍ତମାନ ଭାଇ ଆଉ ମା, ସେପଟେ ଭାଉଜ ଖାଇ ଦଉଛନ୍ତି। ନା, ମୁଁ ଖାଇବିନି।
ଗେଲା ସିଝା ତରକାରୀ ଗୋଟେ ପସନ୍ଦ ନାହିଁ, ତେଲ ପଡିନି କିଛି ହବନି।
ନାଇଁ ନାଇଁ।
ସେ ତରକାରୀ ମତେ ଭଲ ଲାଗୁନା ସତର। ସେଟା ଖାଉନି ଜାଣିବନି। ମୋ ମା କହୁଛି ବଢିଆ ଲାଗୁଛି।
ସିଝା ଭଲ।
ଆଣିଥିଲି ଦିଦି କହିଥିଲେ ତା ନାକ ମୁଣ୍ଡରେ ଦବା ପାଇଁ।
ହେଇ ମା, ଆଖି ଖୋଲିଛି ଖୋଲିଛି।
ଦା, ସେ କହିଲା କାହିଁକି ଏତେ ସମୟ ବସେଇମି ନାଇଁ ସାର୍।
ଗେଲ ଟାଇମର
ହୁଁ। ହୁଁ।
ଗେଲୁ
ନା ନା, ଶୁଣନା।
ମୁନୁ, ତା ନାଁ କଣ ଦେବେ ଆଉ ତ ଆପଣ ମାନେ କହିବେ।
ଖୋଲିଥିଲା, ବନ୍ଦ କରିଦେଲୁ।
ସେ କହିଲେ ଥରେ ଚାହିଁବ, ତୁ କହିଲୁ ସେ ଚାହିଁଲା, ଚାଲିଲୁ ଉଠୁ। ଜଣକୁ ଉଠିବା ପାଇଁ ଦି ଜଣ ଲାଗି ପଡୁଛନ୍ତି।
ତ ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କୁ ତ ନିହାତି ଜଣେଇବି। ତ ଆପଣମାନଙ୍କୁ ମୁଁ ଖାଲି ଗେସ୍ କରନ୍ତୁ ମୋର ପୁଅ ହେଇଛି ନା ଝିଅ ହେଇଛି, ଯଦି ମାନେ ମୋତେ କେମିତି ଭଲ ପାଉଛନ୍ତି ତ ଜଣାପଡ଼ିବ। ଆଉ ଯଦି ପୁଅ ହେଇଥିବ କ'ଣ ନାଁ ଦେବି କହିବେ, ଆଉ ଝିଅ ଯଦି ହେଇଥିବ କ'ଣ ନାଁ ଦେବି କମେଣ୍ଟ କରିବେ।
ଓକେ, ବର୍ତ୍ତମାନ ଆମେ ଘରକୁ ଯିବା।
ଆଉ
ଦୀପକ ସାର୍, ସେ ଉଠିବନି, ତମେ ଚାଲ।
ଯିବା।
ଆମେ ଓକେ, ଆସ ଆସ ଆସ, ଯିବା।
ମୋ ଛୁଆକୁ ଅଳସୁଆ କହିବ,
ଅଳସୁଆ।
ଆସିଲେ।
ମୋ ଛୁଆ ଖବର ତୋର ଅଳସୁଆ କହିବ।
ବାପା ଯେରକ ଛୁଆ ସେରକ ହବ, ଆଉ କଣ?
ହଁ, ବାପା
ନାଇଁ ନାଇଁ ନାଇଁ।
ନା ମାଉସୀ, ଖାଇଦେଇ ଖାଲି ଖାଇଦେଇକି ଶୋଇ ପଡନ୍ତୁ ନା, ବାସ୍
ହଁ ମାଉସୀ। ହଁ।
ସେଇ ବ୍ୟାଗ୍ ଟାକୁ ପୁରା ପୁରେଇ ଦେଲେ ସେ ବ୍ୟାଗ୍।
ଶୋଇଲା।
ନେ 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 ନେ।
ନେଇଯାଅ। ଆଉ ଯେତିକି ଆମର ଏଠି ସବୁ ମିଳିଥିଲା ସବୁ ଗେଲା ପୁରେଇ ନେଉଛି, କହିଲା ଦେଇଦିଅ ମୁଁ ଖାଇଦେବି।
ଓକେ, ଆମେ ଆସିଲେ।
ନେଇଯାଉ, ସେ କାଲି କିଏ ବୋଇବ?
ଆଉ ତମେ ରଖିବ କାହିଁକି? ତମେ ହସ୍ପିଟାଲରେ ଖାଇବ ନା, ଆମେ ଘରେ ଖାଇବ।
ବିସ୍କୁଟ।
ଓକେ, ଚାଲ,
ତା ଝିଲି କାଲି ଯେ
ବାଏ।
ତାକୁ ଟିକେ କହୁନୁ ବାଏ ବାଏ କରିବ ହାତରେ, ବାଏ ବାଏ।
ନେଇଥିଲୁ ବିସ୍କୁଟ। ଏ କରତେ ହେଇଯାଉ।
ହାତରେ କରିଛି, ହାତ ଏଇନା କରିଛି,
ଝିଲି ମା କହିବ।
ତାକୁ ଟିକେ ବାଏ ବାଏ ଶିଖାଅ,
ଏ ହାତ ଟେକୁଛି ସେ ଜୟ ଶ୍ରୀରାମକୁ
ହାତ ଟେକିକି ଶିଖାଅ।
ଓକେ, ଚାଲ। ଆମେ ଘରକୁ ବର୍ତ୍ତମାନ ଯାଉଥିଲେ ଆଉ ବାଟରେ ଫେରି ଆଇଲେ, କାହିଁକିନା ଛୁଆ ଯେହେତୁ ଆମର ଉଠି ପଡ଼ିଲା ସେଥି।
ଡାକିଲା, କହିଲା ବେ ମୁଁ ଶୋଇନି ବେ।
ହଁ, ମୁଁ ଶୋଇନି ବେ। ଦୀପକ ଯାହା, ଛୁଆ ତ କଥା ଶୁଣିଲା।
ଜମା ନୁହଁ। ଏଇଠି କାଇଁ ଖୋଲିଲା?
ହେଇ ଦେଖ ଦେଖ,
ଏଇ ଖୋଲିବ।
କଣ
ଏଥର ଉଠିଲାନି, ଟିକେ ଟିକେ ଆଖି ଖୋଲିକି ରହୁନି
ଅଳସୁଆ କହିବୁନି ମୋ ପିଲାକୁ।
ଆଉ କଣ, ଖାଲି ଶୋଇବ।
ଯିବା।
ଦେଖ ଦେଖ,
ଶୀତ ଲାଗୁଛି।
ଏଇଟା ବଡ।
ନା, ଏଥର ଫାଇନାଲ ଚାଲନି, ଲେଟ୍ ହେଇଗଲାଣି ଆମର।
ଦେଖୁନି ମୋ ପିଲା କେତେ ଡ୍ରେସ୍ ପାଉଛି, ଭର୍ତ୍ତି ହେଇଗଲାଣି।
ବାନ୍ତି ହବ ଆହୁରି ନାଇଁ।
ଏ ଦୀପକ, ସେ ଉଠିବନି, ଚାଲ, ଲେଟ୍ ହେଇଯିବ ଆମର।
ନେ ରଖିଦେ।
ଏଇଟାକୁ ଖୋଲିକି ତା ଉପରେ
10ଟା ହେଲାଣି, ଚାଲ।
ସେଇଟା ଉପରେ ପଡେ।
ଏ ଦେଖ ଦେଖ ଦେଖ, ନା ନା, ଏ ହେଇଛି ହେଇଛି ହେଇଛି, ଦେଖିଛି।
ଏଇ
ଏଟା।
ଟୋପିଟା କାଢ, ତାର ଆଖିରେ ପଡ଼ିଯାଇଛି। ଓକେ, ଆମେ ଆସିଲେ।
ଏଇଟା ରଖ।
ଓକେ ଭାଇ, ଆମେ ଆସିଲେ।
ଯା।
ଏଇଟା ରଖ।
କାଇଁ?
ଏ 10ଟା ଚାହିଁବନି ସେ ଉଠି ଆଇ ଶୋଇଗଲା।
ହୁଁ।
ହଁ, ଆସ,
ଚାଲ।
ଆମେ ଆସିଲେ।